ଆସିଛି ନୂଆ ବର୍ଷ 2025, ଆଣିଛି ନୂଆ ଆଶା ଓ ନୂଆ ଉତ୍ସାହ। ସମସ୍ତଙ୍କ ମନରେ ଗୋଟିଏ ଭାବନା ଯେ ନବବର୍ଷ ସମସ୍ତଙ୍କ ପାଇଁ ସୁଖମୟ ହେଉ। ସେଥିପାଇଁ ଗତକାଲିଠାରୁ ସବୁଠି ଚାଲିଛି ସେଲିବ୍ରେସନ୍। ଏହି ଜିରୋ ନାଇଟ୍ ସେଲିବ୍ରେସନରେ କିଏ କେତେ ମଜା କରୁଥିବା ବେଳେ ବୁଲିଲା ଖଣ୍ଡା। ଉନ୍ମତ୍ତ କାଣ୍ଡ ଘଟାଇଲେ ଦୁଇ ଯୁବକ। ଏଥିରେ ଦୁଇ ଜଣ ଗୁରୁତର ହୋଇଥିବା ଜଣାଯାଇଛି। ଏପରି ଏକ ଅଘଟଣ ଗତ ରାତିରେ ବଲାଙ୍ଗୀର ଜିଲ୍ଲା ତୁଳସୀନଗର ପଡ଼ାରେ ଘଟିଛି। ଗତ ରାତିରେ ତୁଳସୀନଗର ପଡ଼ାରେ ଛୋଟ ଛୋଟ ଛୁଆଙ୍କ ସହିତ କିଛି ଯୁବକ ଜିରୋ ନାଇଟ୍ ସେଲିବ୍ରେସନ କରୁଥିଲେ। ଏହି ସମୟରେ ଦୁଇ ଜଣ ଯୁବକ ବାଇକ୍ରେ ଆସି ସେହି ସ୍ଥାନରେ ଦ୍ରୁତ ଗତିରେ ବାରମ୍ବାର ବାଇକ୍ ବୁଲାଇଲେ। ସ୍ଥାନୀୟ ଯୁବକ ଏହାକୁ ବାରଣ କରିବାରୁ ଉକ୍ତ ଦୁଇ ଯୁବକ ଖଣ୍ଡା ଧରି ସେମାନଙ୍କୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ତୁଳସୀନଗର ପଡ଼ା ଅଞ୍ଚଳର ମଧୁସୂଦନ ବଗର୍ତ୍ତି ଏବଂ ଅଗ୍ନିକୁମାର ବିଶି ଗୁରୁତର ହୋଇଛନ୍ତି। ମଧୁସୂଦନଙ୍କ ହାତରେ ଏବଂ ଅଗ୍ନିଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତମାନେ ଫେରାର ଥିବାବେଳେ ଟାଉନ ପୋଲିସ ତଦନ୍ତ ଜାରି ରଖିଛି।
ଛୁଆମାନେ ତଲେ ହୋ ହେଲା ହେଲେ, ତାପରେ ଆମେ ତଲକେ ଓହ୍ଲେଇକରି ଆସିଲୁ। ସେମାନେ ତରୱାଲ ଫରୱାଲ ଧରିକରି ଆସିଲେ ଆଉ ଛୁଆମାନକେ ହାଣିମୁ କାଟିମୁ ବୋଲିକରି କହୁଥିଲେ। ତାପରେ ଆମେ ଯାଇକରି ମନାମନି କଲା କି ଆମର ଉପରେ ଆଟାକ୍ ହେଲା।
କେନ୍ଥିରେ ଆଟାକ୍ କଲେ?
ତରୱାଲ।
କେତେ ଜଣ ଆସିଥିଲେ?
ଦୁଇଟା ପିଲା।
ସେପଟେ ଏହି ସେଲିବ୍ରେସନ କରୁ କରୁ ଛୁରାମାଡ଼ ହୋଇଛି। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ ଗଣ୍ଡାପଲ୍ଲୀ ଓଡିଆର୍ପି କଲୋନୀରେ ବ୍ଲାଙ୍କ ଫାୟାରିଂ ସହ ଛୁରାମାଡ଼ ହୋଇଛି। ନୂଆ ବର୍ଷକୁ ସ୍ୱାଗତ କରିବା ସମୟରେ, ଅର୍ଥାତ୍ ବିଳମ୍ବିତ ରାତିରେ ଗଣ୍ଡାପଲ୍ଲୀ ଓଡିଆର୍ପି କଲୋନୀରେ କିଛି ଯୁବକ ଭଡ଼ା ଘରେ ରହୁଥିବା ବେଳେ ବାହାରୁ ଆସିଥିବା ଅନ୍ୟ ଯୁବକଙ୍କ ମଧ୍ୟରେ ପୂର୍ବ ଶତ୍ରୁତାକୁ ନେଇ ଛୁରାମାଡ଼ ହେବା ସହ ଏକାଧିକ ବ୍ଲାଙ୍କ ଫାୟାରିଂ ହୋଇଛି। ଛୁରାମାଡ଼ରେ ଉଭୟଙ୍କ ମଧ୍ୟରୁ ଚାରିଜଣ ଆହତ ହୋଇଛନ୍ତି। ଖବର ପାଇ ରମ୍ଭା ଥାନା ପୋଲିସ ପହଞ୍ଚି ଚାରିଜଣ ଆହତଙ୍କୁ ପ୍ରଥମେ ଖଲିକୋଟ ମେଡିକାଲ, ପରେ ବ୍ରହ୍ମପୁର ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଥିଲା। ଏହି ଘଟଣା ପ୍ରେମ ବ୍ୟାପାରକୁ ନେଇ ହୋଇଥିବା ପୋଲିସରେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ବେଳେ ବ୍ଲାଙ୍କ ଫାୟାରିଂ ଓ ଆକ୍ରମଣ ଭିଆଇଥିବା କିଛି ଯୁବକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ରମ୍ଭା ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ର, ବ୍ରହ୍ମପୁରରୁ ମାନସ କୁମାର ବିଷୋୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।